ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସତୀ 56 ବୋଲ ଆନନ୍ଦ ଏକ ବାର ହରି ବୋଲ ହରି ବୋଲ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଜୀବନ ଦର୍ଶନ। ବିଷୟ: ବାଜି ନାହିଁ ଯାକୁ ଗୁରୁଙ୍କ ଗୋଇଠା। ବାଜି ନାହିଁ ଯାକୁ ଗୁରୁଙ୍କ ଗୋଇଠା। ଠାକୁରଙ୍କ ଭାଷାରେ, କୁଢ଼ କୁଢ଼ କରି ପଢ଼ିବ ପୁରାଣ, ନ ଖୋଜିବ ଯଦି କାହିଁ ମୋ ପରାଣ। ଗୁଡ଼ କହିଲେ କି ତୁଣ୍ଡ ହେବ ମିଠା, ବାଜି ନାହିଁ ଯାକୁ ଗୁରୁଙ୍କ ଗୋଇଠା। ବେଦ, ବେଦାନ୍ତ, ଉପନିଷଦ, ଅନେକ ଶାସ୍ତ୍ର ପୁରାଣରେ ମହାବିଶାରଦ ହୋଇଥିବ। ଜନମନ ମୋହନ ବକ୍ତୃତା ବିଷୟରେ ବିଚକ୍ଷଣ ପ୍ରଦର୍ଶନ ଥିବ। କିନ୍ତୁ ଯଦି ଦିନେ ଭାବିଲା ନାହିଁ ମୋର କର୍ତ୍ତା କିଏ, ମୁଁ କେଉଁଠାରୁ ଆସିଥିଲି, ମୋତେ କିଏ ଜାତ କରିଛି, ମୁଁ କିଏ, ମୁଁ କାହାର, ମୋତେ କିଏ ଚଳାଉଅଛି, ମୁଁ କାହିଁକି ଆସିଛି, ମୁଁ ବା କ'ଣ କରୁଛି, ମୁଁ ଯାହା କରୁଛି କାହା ପାଇଁ କରୁଛି, ମୋତେ ଏ ମନ, ବୁଦ୍ଧି, ଅହଙ୍କାର, ବିବେକ, ଚେତନା, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପ୍ରକୃତି, ଏ ଦିବ୍ୟ ଶରୀର କିଏ ଦତ୍ତ କରିଅଛି? ଏହିପରି ଅନେକ ପ୍ରଶ୍ନମାନ ଯେତେବେଳେ ପର୍ଯ୍ୟନ୍ତ ନିଜ ମନରେ ଜାଗ୍ରତ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ବିଚକ୍ଷଣ ବୁଦ୍ଧିର କିଛି ମୂଲ୍ୟ ନାହିଁ। ମୋର ପ୍ରାଣର ପ୍ରାଣ, ମୋ ହୃଦୟ ବିହାରୀ, ପରମ ପ୍ରିୟତମ, ଅଭୁଲା ସାଙ୍ଗ, ଚିରସାଥୀ ଶ୍ରୀ ଶ୍ରୀ ଠାକୁରଙ୍କୁ କିଏ ଚିହ୍ନାଇ ଦେବ? ସେ କେଉଁଠାରେ ରହିଅଛନ୍ତି, ମୁଁ କିପରି ତାଙ୍କୁ ପାଇବି? ଏହିପରି ଭାବ ଯେତେବେଳେ ଜୀବ ହୃଦୟରେ ଜାଗ୍ରତ ହୋଇବ, ସେତେବେଳେ ଶ୍ରୀଗୁରୁ ସ୍ୱରୂପ ସେହି ପ୍ରେମମୟ ଠାକୁର ଦିବ୍ୟ ଜ୍ଞାନ ଦତ୍ତ କରି ତାଙ୍କରି ଶ୍ରୀପଦ ସେବାରେ ଜୀବନକୁ ନେଇ ରଖିବେ। ସେତେବେଳେ ଜୀବ ଚିରଶାନ୍ତି ଲାଭ କରିବ। ଶ୍ରୀଗୁରୁ ଶିଷ୍ୟକୁ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କଲେ, ଶିଷ୍ୟର ଯଦି ଶ୍ରୀଗୁରୁଙ୍କ ଆଦେଶ କାୟ, ମନ, ବାକ୍ୟରେ, ବ୍ୟବହାରରେ, ଆଚରଣରେ, ଉଚ୍ଚାରଣରେ, କାର୍ଯ୍ୟରେ ଦୃଢ଼ ନିଷ୍ଠା ଭାବ ପ୍ରକାଶିତ ହୋଇନାହିଁ, ଅଥବା ଶ୍ରୀଗୁରୁଙ୍କ ବାକ୍ୟରେ ଶିଷ୍ୟର ଯଦି ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ହୋଇନାହିଁ, ତାହେଲେ ଜାଣିବ ଶ୍ରୀଗୁରୁଙ୍କ ଗୋଇଠା ବାଜି ନାହିଁ। ଶ୍ରୀଗୁରୁ ତୁମକୁ ଦିବ୍ୟଜ୍ଞାନ ପ୍ରଦାନ କରି ଶ୍ରୀଗୁରୁଙ୍କୁ ଚିହ୍ନାଇ ଦେଲେ। ତୁମର ହୃଦୟ ମନ୍ଦିରରେ ଯେପରି ବିରାଜମାନ ହୋଇ ଅଛନ୍ତି, ସେହିପରି ସମସ୍ତ ଜୀବଜଗତ ପ୍ରାଣୀମାନଙ୍କ ହୃଦୟ ସିଂହାସନରେ ବିଦ୍ୟମାନ ହୋଇ ରହିଅଛନ୍ତି। ସେହିପରି ସମସ୍ତ ଜୀବଜଗତ ପ୍ରାଣୀମାନଙ୍କ ହୃଦୟ ସିଂହାସନରେ ବିଦ୍ୟମାନ ହୋଇ ରହିଛନ୍ତି। ତୁମ୍ଭର ଦୁଃଖ ସୁଖ, ଯାହା ହାନି ଲାଭ, ଭଲ ମନ୍ଦ, ଅନ୍ୟର ଦୁଃଖ ସୁଖ ତାହା, ସେଥିପାଇଁ କାୟ, ମନ, ବାକ୍ୟ ଦ୍ୱାରା ତୁମ୍ଭର ଆଚରଣ ବ୍ୟବହାର ଅନ୍ୟକୁ ପୀଡ଼ା ବା ଆଘାତ ଦେବ ନାହିଁ। ଯଦି ତୁମ୍ଭେ ଅହଙ୍କାର ବଶତଃ ଭାବିବ ମୁଁ ଯାହା କରୁଛି ସବୁ ଠିକ୍ କରୁଛି, ଏହିପରି ଭାବି ନିଜର ପ୍ରତିପତ୍ତି ପାଇଁ ବା ଅଧିକାର ପାଇଁ ଅନ୍ୟ ପ୍ରତି କୁଆଚରଣ କଲ କିମ୍ବା ଅନ୍ୟ ମନରେ ଆଘାତ ପ୍ରଦାନ କଲ, ତେବେ ଜାଣିବ ତୁମ୍ଭଠାରେ ଶ୍ରୀଗୁରୁଙ୍କ କୃପା ବା ଶ୍ରୀଗୁରୁଙ୍କ ଗୋଇଠା ପ୍ରହାର ହୋଇନାହିଁ। ଶ୍ରୀଗୁରୁ ଆଦେଶ ଦେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସା, ନ୍ୟାୟରେ ମନ, ବୁଦ୍ଧି, ଅହଙ୍କାର, ଇନ୍ଦ୍ରିୟ ଓ ପ୍ରକୃତିମାନଙ୍କୁ ବିବେକ ଦ୍ୱାରା ଚେତା ରଖି ସୁପରିଚାଳିତ କରିପାରିବ। ତୁମେ ଯଦି ଅଜ୍ଞାନବଶତଃ କୂଟକପଟ କରି ଅନ୍ୟ ଆଚରଣକୁ ନ୍ୟାୟ ବୋଲି ମନେକରି ନିଜକୁ ସତ୍ ମାର୍ଗରେ ପରିଚାଳନା କରି ନପାରିଲ, ତେବେ ଜାଣିବ ତୁମ୍ଭଙ୍କୁ ଶ୍ରୀଗୁରୁଙ୍କର ଗୋଇଠା ବାଜି ନାହିଁ। ଶ୍ରୀଗୁରୁ ଆଜ୍ଞା ଦେଲେ ଶ୍ରୀ ଠାକୁରଙ୍କୁ ସମସ୍ତ କର୍ମଫଳ ସମ୍ପୂର୍ଣ୍ଣ ଭାବେ ଅର୍ପଣ କରିପାରିବ ଓ ତାଙ୍କରି ପ୍ରତି କର୍ମରେ ନିଜକୁ ନିୟୋଜିତ କରି ଏବଂ ତାଙ୍କରି ସେବାରେ ମନ ପ୍ରାଣ ସର୍ବଦା ରଖିଥାଅ। ପ୍ରତି ମୁହୂର୍ତ୍ତରେ ଚେତା ରଖି ଶ୍ରୀ ଠାକୁରଙ୍କ ନାମକୁ ସ୍ମରଣ, ଭଜନ, କୀର୍ତ୍ତନ କରୁଥାଅ। ତୁମ୍ଭର ଯଦି ଶ୍ରୀଗୁରୁଙ୍କ ଆଦେଶରେ ଚେତା ନାହିଁ ଏବଂ ମୁଁ କ'ଣ କରୁଛି, ମୁଁ ଯାହା କରୁଛି ଠିକ୍ କରୁଛି କି ଭୁଲ କରୁଛି, ନିଶ୍ଚିନ୍ତ ବିବେକ ଦ୍ୱାରା ତାହା ପରିଚାଳନା କରି ନପାରୁଛ, ତେବେ ଜାଣିବ ତୁମ୍ଭଙ୍କୁ ଶ୍ରୀଗୁରୁଙ୍କ ଗୋଇଠା ବାଜି ନାହିଁ। ସେଥିପାଇଁ ଠାକୁରେ କହିଲେ, ଗୁରୁ ରୂପୀ ଜ୍ଞାନ ନଦେଲେ ଆପଣ କେହ୍ନେ ଜାଣନ୍ତେ ତୁମ୍ଭଙ୍କୁ ହେ, ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ତାରିବାକୁ ହେ। କହେ ଅଭିରାମ ବାଇ ତୁମ୍ଭ କୃପା ଯାହା ତାହା ହୋଇ। କହେ ଅଭିରାମ ବାଇ। ଗୁରୁ ଆମକୁ ସଦ୍ଜ୍ଞାନ ସତ୍ଶିକ୍ଷା ଦେଲେ, ଆମେ ଯଦି ତାଙ୍କୁ ପାଳନ ନ କରିବା, ଆମେ ଯଦି ତାଙ୍କୁ କାର୍ଯ୍ୟରେ ପରିଣତ ନ କରିବା, ଜାଣିବା ଯେ ପ୍ରକୃତ ଆମଠାରେ ଗୁରୁଙ୍କର ଗୋଇଠା ବାଜିନି। ଯେପରିକି ବଣିଆ ସୁନାକୁ କାଟି କୁଟି ପୋଡ଼ି ବିଭିନ୍ନ ବିଭିନ୍ନ ପ୍ରସ୍ତୁତି ଦ୍ୱାରା ଅଳଙ୍କାର କରିଥାଏ, ସେହିପରି ଗୁରୁ ଆମକୁ କଞ୍ଚା ମାଟିକୁ ସୁନା କରନ୍ତି। ସେଥିପାଇଁ ଠାକୁର କହିଲେ, ଗୁରୁ କହିଲେ ତାହା ଜାଣି ନହିଲେ ଅଜ୍ଞାନ ଭ୍ରମଣ। ଠାକୁର କହିଲେ, ଗୁରୁ ହିଁ ଜୀବନର ହର୍ତ୍ତାକର୍ତ୍ତା, ଶିକ୍ଷାଦାତା, ସେ ହିଁ ଭାଗ୍ୟ ବିଧାତା। ଅର୍ଥାତ୍ ଗୁରୁ ହିଁ ଆମର ପ୍ରାରବ୍ଧକୁ ଖଣ୍ଡନ କରିବା ପାଇଁ ତାର ମାର୍ଗ ବତେଇ ଦିଅନ୍ତି। ଆମେ ଯଦି ଗୁରୁଙ୍କ ଆଜ୍ଞାକୁ ପାଳନ କରିପାରିବା, ତାହେଲେ ନିଶ୍ଚିନ୍ତ ଏ ଭବସାଗରରୁ ମୁକ୍ତି ପାଇଯିବା। ଗୁରୁ ହିଁ କଞ୍ଚା ମାଟିକୁ ସୁନାର ପାତ୍ର କରି ତିଆରି କରନ୍ତି। ସେଥିପାଇଁ ଗୁରୁ ବିନା ଜୀବନ ବ୍ୟର୍ଥ। ଗୁରୁ ବିନା ଆମେ ଜୀବନର କାରଣ ହୋଇପାରିବା ନାହିଁ। ସେଥିପାଇଁ ସ୍ୱୟଂ ଭଗବାନ ହେଲେ ମଧ୍ୟ ଗୁରୁ କରିଛନ୍ତି। ସେଥିପାଇଁ ଆମେ ଉତ୍ତମ ଗୁରୁ ପାଖରେ ରହି ଉତ୍ତମ ଶିକ୍ଷା କରି ତାଙ୍କରି ବାକ୍ୟକୁ ପାଳନ କଲେ ନିଶ୍ଚିନ୍ତ ଆମେ ଏ ଜୀବନ ଧନ୍ୟ ହୋଇପାରିବ। ଜନ୍ମ ଜନ୍ମର ପାପ, ଜନ୍ମ ଜନ୍ମର କର୍ମଫଳ, ଜନ୍ମ ମୃତ୍ୟୁ ଚକ୍ରରୁ ହିଁ ଆମେ ଉଦ୍ଧାର ପାଇପାରିବା। ଠାକୁରଙ୍କ ଭାଷାରେ, ସେହି ଗୁରୁ ପଦ୍ମପାଦେ ଶରଣ ପଶଇ, କହେ ଅଭିରାମ ଯାକୁ ଗୁରୁ କୃପା ହୋଇ। ମହାଭାଗ୍ୟବନ୍ତ ମହାଭାଗ୍ୟବନ୍ତ, କୁଳ ତାହାର ପବିତ୍ର, ତାତ ଜନନୀ କୃତାର୍ଥ। ଯାକୁ ମିଳେ ଜ୍ଞାନ ନେତ୍ର, ସେଇ ପାଏ ରାଧାକାନ୍ତ। ମହାଭାଗ୍ୟବନ୍ତ ମହାଭାଗ୍ୟବନ୍ତ। ସେଥିପାଇଁ ଠାକୁରଙ୍କର ଗୁରୁଙ୍କର ସାନ୍ନିଧ୍ୟରେ ରହିଲେ ଆମେ ନିଶ୍ଚିନ୍ତ ଭଗବାନଙ୍କର ଦର୍ଶନ ପାଇପାରିବା। ଭଗବାନଙ୍କର ଦର୍ଶନ ପାଇବାକୁ ହେଲେ ଗୁରୁଙ୍କର ସାନ୍ନିଧ୍ୟରେ ରହି, ଗୁରୁଙ୍କ ପାଖରେ ରହି ଦୀକ୍ଷା ଶିକ୍ଷା, ଧ୍ୟାନ ଧାରଣା ସାଧନା କଲେ ଯାଇ ଆମେ ଭଗବାନଙ୍କର ସାକ୍ଷାତ ଲାଭ କରିପାରିବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ ଏକବାର ହରି ବୋଲ।